ରାଜନୀତିରେ ଶାଳୀନତାକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠେ, କାରଣ ଶାସକ ଦଳର ନେତା ବିରୋଧୀ ଦଳର ନେତାଙ୍କୁ ଯେଉଁଭଳି ଆଚରଣ କରନ୍ତି, ଯେଉଁ ଭାଷାରେ ବ୍ୟବହାର କରନ୍ତି, ତାକୁ ନେଇ ଅନେକ ସମୟରେ ବିବାଦ ମଧ୍ୟ ସୃଷ୍ଟି ହୁଏ। ଏଇଭଳି ଏକ ସମୟରେ ଶାସକ ଦଳର ଜଣେ ନେତା ବିରୋଧୀ ଦଳର ନେତାଙ୍କୁ ସାକ୍ଷାତ କରିବା, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବାର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ମାନବିକତାର ବାର୍ତ୍ତା ଦେଉଛି। କିଛି ଦିନ ତଳେ ବିଆର୍ଏସ୍ ମୁଖ୍ୟ କେସିଆରକୁ ପରାସ୍ତ କରି ବିଜୟ ହୋଇଛି କଂଗ୍ରେସ ଏବଂ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ରେବନ୍ତ ରେଡ୍ଡି। ନିର୍ବାଚନ ଫଳାଫଳ ଆସିବାର ଠିକ୍ ପରଦିନ ଫାର୍ମ ହାଉସ୍ରେ ପଡ଼ି ଆହତ ହୋଇପଡ଼ିଥିଲେ କେସିଆର। କେସିଆରକୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ହସ୍ପିଟାଲରେ କେସିଆରକୁ ଦେଖା କରିବାକୁ ଆସିଛନ୍ତି ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ। ହସ୍ପିଟାଲରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ତାଙ୍କର ସ୍ୱାସ୍ଥ୍ୟ ସେବାକୁ ନିଶ୍ଚିତ କରିଛନ୍ତି। ରାଜନୀତିରେ ଏଭଳି ଦୃଶ୍ୟ କମ୍ ଦେଖିବାକୁ ମିଳେ, ଯେତେବେଳେ ପରସ୍ପର ଦୁଇ ବିରୋଧୀ ନେତା ଏହିଭଳି ନଜର ଆସିଥାନ୍ତି।